ଯଦି ଆପଣ ପ୍ରତିଦିନ ବାଇକ୍ରେ ଯାତ୍ରା କରୁଥାନ୍ତି ତ ଏହି ଖବର ଆପଣଙ୍କ ପାଇଁ ଖୁବ୍ ଜରୁରୀ। ଅନେକ ସମୟରେ ବାଇକ୍ ଚାଳକ କିଛି ନା କିଛି ଛୋଟ ଛୋଟ ଭୁଲ କରି ବସନ୍ତି, ଯେଉଁଥିପାଇଁ ବଡ଼ ଦୁର୍ଘଟଣା ଘଟିଥାଏ। ଆପଣମାନେ ଏହା ଭଲ ଭାବରେ ଜାଣିଥିବେ, ସୁରକ୍ଷିତ ରାଇଡିଂ ପାଇଁ ଜରୁରୀ ହୋଇଥାଏ ସବୁ ନିୟମକୁ ଠିକ୍ ଢଙ୍ଗରେ ପାଳନ କରିବା। ବାଇକ୍ ଚଳାଇବା ବେଳେ କେଉଁ କେଉଁ କଥାକୁ ଠିକ୍ରେ ଧ୍ୟାନ ଦେବା, ଆସନ୍ତୁ ଜାଣିବା। ସାଇଡ୍ ମିରରକୁ ଠିକ୍ରେ ବ୍ୟବହାର କରନ୍ତୁ। ଯଦି ଆପଣ ଅନେକ ସମୟରେ ବାଇକ୍ ଯାତ୍ରା କରୁଥାନ୍ତି ତ ବାଇକ୍ରେ ଥିବା ସାଇଡ୍ ମିରରକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ବେଳେବେଳେ ବାଇକ୍ ରାଇଡର ମିରରକୁ ସଠିକ୍ ଭାବରେ ବ୍ୟବହାର କରନ୍ତି ନାହିଁ, କିନ୍ତୁ ସେହି ସାଇଡ୍ ମିରର ଚାଳକଙ୍କୁ କୌଣସି ବି ବଡ଼ ଦୁର୍ଘଟଣାରୁ ବଞ୍ଚାଇପାରେ। ସାଇଡ୍ ମିରର ଦ୍ୱାରା ବାଇକ୍ ଚାଳକ ପଛରୁ ଆସୁଥିବା ଗାଡ଼ି ବିଷୟରେ ଜାଣିପାରେ। ଠିକ୍ ଗିୟରରେ ବାଇକ୍ ଚଳାନ୍ତୁ। ଆପଣ ଯଦି ବାଇକ୍ରେ କୌଣସି ଲମ୍ବା ଯାତ୍ରାରେ ଯାଉଛନ୍ତି ତ ଏଥିରେ ବାଇକ୍କୁ ଠିକ୍ ଗିୟର ସହ ଚଳାଇବାକୁ ଭୁଲନ୍ତୁ ନାହିଁ। ଦୁର୍ଘଟଣା ହେବା ପଛରେ ଅନେକ ଥର ଚାଳକ ଭୁଲ ଗିୟରରେ ବାଇକ୍ ଚଳାଇବା ମଧ୍ୟ ଏହା ଏକ ବଡ଼ କାରଣ ହୋଇଥାଏ। ବାଇକ୍ର ଗତି ହିସାବରେ ଗିୟର ବଦଳାଇବା ଉଚିତ। ଏମିତି କରିବାରେ ବାଇକ୍ର ସନ୍ତୁଳନ ଠିକ୍ ରହିଥାଏ, ଇଞ୍ଜିନରେ ମଧ୍ୟ ଅଧିକ ପ୍ରେସର ପଡ଼ିନଥାଏ। ଓଭରଟେକ୍ କରିବା ଉପରେ ଧ୍ୟାନ ରଖନ୍ତୁ। ବାଇକ୍ରେ ଯାତ୍ରା କିପରି ନିରାପଦ ହେବ, ଏଥିପାଇଁ ଚାଳକର ନଜର ସର୍ବଦା ରାସ୍ତା ଉପରେ ରହିବା ନିହାତି ଉଚିତ। ଏହା ସହ ଆଖପାଖର ଗାଡ଼ି ଉପରେ ବି ନଜର ରଖିବାର ଅଛି, ଯାହାକି ସଡ଼କରେ ଚାଲୁଥିବା କୌଣସି ବି ଅନ୍ୟ ଗାଡ଼ି ସହ ଧକ୍କା ନ ହେଉ। ଏହା ବ୍ୟତୀତ ରାସ୍ତାରେ ଓଭରଟେକ୍ କରିବା ପୂର୍ବରୁ ପଛରେ ଆସୁଥିବା ଗାଡ଼ିକୁ ଠିକ୍ରେ ଇଣ୍ଡିକେଟର ଦେବା ଜରୁରୀ। ଯଦି ଆପଣ ଏମିତି କରୁନଥାନ୍ତି ତ ବାଇକ୍ ଅନ୍ୟ ଗାଡ଼ି ସହ ଧକ୍କା ହୋଇପାରେ। ଚାଳକ ଭଲରେ ଶୋଇବା ଉଚିତ। ବାଇକ୍ ଚଳାଇବା ସମୟରେ ଚାଳକଙ୍କୁ ଯେମିତି ନିଦ ନ ଆସେ, ଏଥିପାଇଁ ରାତିରେ ଭଲ ଭାବରେ ଶୋଇବା ଉଚିତ। ଅନେକ ଥର ଦୁର୍ଘଟଣା ପଛର ବଡ଼ କାରଣ ହୋଇଥାଏ କି ଚାଳକ ରାତିସାରା ଭଲରେ ଶୋଇନଥାନ୍ତି, ତା ପରଦିନ କୌଣସି ଲମ୍ବା ରାଇଡ୍ରେ ଚାଲିଥାନ୍ତି। ଏଥିପାଇଁ କୌଣସି ବି ବିପଦରୁ ବର୍ତ୍ତିବା ପାଇଁ ରାଇଡ୍ ପୂର୍ବରୁ ଭଲରେ ଶୋଇବା ଆବଶ୍ୟକ। ବାଇକ୍ ଗତିକୁ ନିୟନ୍ତ୍ରଣରେ ରଖନ୍ତୁ। ବଡ଼ ବଡ଼ ସହରର ଚଉଡ଼ା ରାସ୍ତାରେ ଅନେକ ସମୟରେ ବାଇକ୍ ଚାଳକ ଅଧିକ ଗତିରେ ବାଇକ୍କୁ ଚଲାଇଥାନ୍ତି। ଯଦି ହଠାତ୍ କୌଣସି ସ୍ଥିତି ଉପୁଜେ ତ ବ୍ରେକ୍ ଲଗାଇବା ଦ୍ୱାରା ଏହା ଠିକ୍ରେ କାମ କରେନି। ଏଥିରେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। Bureau report, Pramey News 7 Digital.